ଏହି ଯେଉଁ ମହାଦ୍ରୁମ ମେସିନ୍ଟି ଦେଖୁଛନ୍ତି, ଏହା ହେଉଛି ଆଖୁରସ ଘଣା ପେଡ଼ି ମେସିନ୍, ଯାହାକି ନୟାଗଡ଼ ଜିଲ୍ଲା ସ୍ଥିତ ହରେକୃଷ୍ଣପୁର ବୋଲି ଗୋଟେ ଜାଗା ଅଛି, ସେଇ ରାସ୍ତା କଡ଼ରେ ପଡ଼ିଛି। ଆପଣ ଦେଖିଲା ଆସନ୍ତୁ ତାହେଲେ ଏ ବ୍ଲଗ୍ଟି ସମ୍ପୂର୍ଣ୍ଣ ଭାବେ ଦେଖିଲେ ସବୁକିଛି ଜାଣିପାରିବା। ଏହି ରାସ୍ତାଟି ହେଉଛି ଜାତୀୟ ରାଜମାର୍ଗ 57 ଏବଂ ଏଇପଟେ ହେଉଛି ଯିବା ପାଇଁ ହେଲେ ଖୋର୍ଦ୍ଧାକୁ, ଅପର ପାର୍ଶ୍ୱଟି ନୟାଗଡ଼କୁ। ଆଉ ଏଇ ଯେଉଁ ଘରମାନେ ଆପଣମାନେ ସବୁ ଦେଖିପାରୁଛନ୍ତି, ଏଥିରେ ଆଖୁ ପେଡ଼ା ହେଉଛି, ଯାହାକି ସୁଲଭ ମୂଲ୍ୟରେ ଲୋକମାନଙ୍କୁ ଦିଆଯାଉଛି। ଆସନ୍ତୁ, ଏହି ବ୍ଲଗ୍ରେ ଏହି ଉପରାନ୍ତ ଗୋଟେ ଭିଡ଼ିଓ, ଏଇ ଭିଡ଼ିଓଟି କରିଛି, ଭଲ ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ ଏବଂ ଆଖୁ ଗଛ ସବୁ ମାନେ ଦେଖେଇବା ପରେ ଦେଖନ୍ତୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆଖୁ ଗଛ ମାନ ହେଇଛି, କେତେ ଉଞ୍ଚା ଉଞ୍ଚା ହେଇଛି। ଏଇଠୁ ଆଖୁ ନେଉଛନ୍ତି ଭାଇମାନେ ଏବଂ ସେଇ ସାଇଡ଼୍ରେ, ଏଇ ସାଇଡ଼୍ ବାଁ ପଟେ ଦୋକାନ ଅଛି, ଏଇଠି ପେଡ଼ୁଛନ୍ତି ଏବଂ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ପ୍ରଦାନ କରୁଛନ୍ତି। ଏହା ଆଉ ଗୋଟେ ଆଖୁ ଚାଷ ଜମି। ଆପଣ ଦେଖିପାରୁଛନ୍ତି, ପୂର୍ବ ଅପେକ୍ଷା ଏଇ ଆଖୁ ଗଛ ମାନେ ଛୋଟ ହେଇଛି, କାରଣ ଏମାନେ ପରିପକ୍ୱ ହେଇନାହାନ୍ତି। ଏହାକୁ ଆଉ 2-3 ମାସ ଗଲା ପରେ ଏହାକୁ କଲ୍ଟିଭେସନ୍ କରାଯିବ ଏବଂ ଲୋକମାନଙ୍କ ପାଇଁକି ସମର୍ପିତ କରାଯିବ। ଏଇଟା ହେଉଛି ବଡ଼ ମେସିନ୍, ଯେଉଁଠିକି ଆଖୁ ପେଡ଼ା ହେବ। ଭାଇ କେତେ ପରିଶ୍ରମ କରିକି ଦେଖନ୍ତୁ ଷ୍ଟାର୍ଟ କରୁଛନ୍ତି, କେଉଁ ଭଳିଆ ହେଇଛି ତାଙ୍କର ରୋଟର୍ସ ଏବଂ ଚେନ୍ ବେଲ୍ଟ ବି ହେଇଛି, ବହୁତ ସଶକ୍ତ। ଏ ଗୋଟେ ଆଖୁ ପ୍ରବେଶ କରାହେଉଛି, ସେଥିରେ ସେଟା କି ପତ୍ର, ଧନିଆ ପତ୍ର, ତା ସହିତ ଲେମ୍ବୁ, ତା ସହିତ ଅଦା, ତିନି ଥାକରେ କରିକି ଯେତେବେଳେ ପେଡ଼ା ହେଉଛି ସବୁ ଦୁଇ ଥାକ ନହେଲେ ତିନି ଥାକରେ ତିନି ପରସ୍ତ କରିକି ଦିଆହେଉଛି। ଅଦା ଟିକେ ପଡ଼ିବ ସେଠି। ଏଇଭଳିଆ ଭାବରେ ଆପଣ ଓଡ଼ିଶାରେ ଆଉ କୌଣସି ଜାଗାରେ ପାଇପାରିବେ ନାହିଁ ଏତେ ସୁନ୍ଦର, ଏତେ ଟେଷ୍ଟି ବୋଲି। ଆଉ ଏହା ହେଉଛି ନଳି ଆଖୁ, ଯାହାକି ବହୁତ ମିଠା ପ୍ରଦାନ କରିଥାଏ। ଆପଣମାନେ ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଆଉ କହିବିନି ବେଶୀ କିଛି, ଆପଣ ଜାଣିପାରିବେ। ସମ୍ପୂର୍ଣ୍ଣ ଦେଖନ୍ତୁ ଭିଡ଼ିଓ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିଶ୍ଚିତ ଭାବେ ଦେବେ। ଦେଖିପାରୁଛନ୍ତି କେତେ ସ୍ପିଡ଼ କାମ ହେଉଛି। ଦେଖୁଥିଲେ ସେଇ ଭିଡ଼ିଓ ଭାଇ ତିଆରି କରୁଥିଲେ ସେ ବଡ଼ ବଡ଼ ମେସିନ୍। ଦେଖନ୍ତୁ, ଏଇଭଳିଆ ମେସିନ୍ ସାଧାରଣ ଲୋକ ବି ତାକୁ କଲା ଆସିକି ଯାହାହେଲେ ବି ଟିକେ ଭୟ ରହିବ। ଭାଇଙ୍କର ଇଣ୍ଟ୍ରୋଡକ୍ସନ୍ ଟିକେ ନେଇଯିବା, ଯେହେତୁ ଆଗରୁ କାମଟା ଥିଲା ନା, ସେଥିଲାଗି। ଭାଇ, ଆପଣଙ୍କ ନାଁ କ'ଣ?
କୃଷ୍ଣଚନ୍ଦ୍ର ବେହେରା।
ଏ ଦୋକାନ କେତେ ବର୍ଷ ହେଲା ହେଲାଣି ଭାଇ?
ଦୋକାନ 8 ବର୍ଷ ହେବ।
8 ବର୍ଷ ହେଲା ମାନେ ବହୁତ ଆଜ୍ଞା। ଦେଖନ୍ତୁ, ବହୁତ ପୁରୁଣା ଦୋକାନ ବି। ଆଉ this is the first and the sugar cane juice is produced in this Nayagarh district, in this specifically Harikrishnapur and this peripheral area.
They are providing very cheap rate to distribute all over the peoples of society in this all only ₹20 in this of era peoples we are taking about in this short cheapest price of money. This is value for your pocket money, so you can come forward to the Harekrishnapur, district Nayagarh, to be achieving this delightful drinks for your family also be all supported man. And our nearest in the summer seasons has come out, and hopefully more to more people of the crowd and the tourist will always be come out to be here to drinking that always the place. ଭାଇଙ୍କଠୁ ପଚାରି ନେବା ଆକ୍ଚୁଆଲି କେତେ କ'ଣ ପ୍ରାଇସ୍ ରହୁଛି। ଯେହେତୁ ଆମେ ମେଟ୍ରୋପଲିଟାନ୍ ସିଟିରେ ରହୁଛେ, ସେଇଟା ₹30 to ₹40 ରହୁଛି ଏଠି ରେଟ୍ଟା ଗୋଟେ ଗ୍ଲାସ୍ର। ଭାଇ, ଆପଣଙ୍କୁ ପଚାର, ଭାଇ, କେତେ ରେଟ୍ କ'ଣ ରହୁଛି ଭାଇ ବର୍ତ୍ତମାନ?
ଛୋଟ ଗ୍ଲାସ୍ 10 ଟଙ୍କା, ବଡ଼ 20 ଟଙ୍କା।
ଆଜ୍ଞା, ତଥାପି ଗ୍ଲାସ୍ରେ 300-400 ml ଉପରେ ରହିଯାଉଥିବ ନା?
650।
ଯାହା ହଉ ଭାଇ, 650 ml you have achieving in just ₹20 this era. ଆପଣମାନେ ଆସନ୍ତୁ କ୍ରାଉଡ଼ କରି ଏବେ ହରେକୃଷ୍ଣପୁର। ଭାଇଙ୍କର ନାଁ ଆଉଥରେ କହିଦେଲେ କି?
କୃଷ୍ଣଚନ୍ଦ୍ର ବେହେରା।
କୃଷ୍ଣ ଭାଇଙ୍କ ପାଖକୁ ଆସନ୍ତୁ ଆଉ ଆଚିଭ୍ ହେଇକି ଯେ ବହୁତ ଭଲ ଲାଗିବ ବି। ରହୁଛି ଆଜି ବ୍ଲଗ୍ ଏଇଠାରେ ରଖୁଛି। ନମସ୍କାର ଭାଇମାନେ। ଆପଣମାନେ ଏନ୍ଜୟ କରିଥିବେ ନିଶ୍ଚିତ ଭାବେ ଏଇ ଭିଡ଼ିଓଟିକୁ, କାରଣ ବର୍ତ୍ତମାନ ସାରା ଓଡ଼ିଶାରେ ବି କେଉଁଠାରେ ମଧ୍ୟ ଏତେ ସୁନ୍ଦର ଭାବରେ ଏତେ ଏତେ ବଡ଼ ମେସିନ୍ ଲାଗିନି। ଦେଖିପାରୁଛନ୍ତି ସାଇଡ଼୍ରେ ଯେଉଁ ମେସିନ୍ ସବୁ ଅଛି। ଏଇ ବର୍ତ୍ତମାନ ଭିଡ଼ିଓଟି କରିଥିଲେ ୟା ପୂର୍ବରୁ। ଏତେ ବଡ଼ ବଡ଼ ମେସିନ୍ ଆଖୁ ପେଶିବା ପାଇଁ କେଉଁଠାରେ ବର୍ତ୍ତମାନ ସ୍ଥିତିରେ ନାହିଁ। କେବଳ ନୟାଗଡ଼ ଜିଲ୍ଲାରେ ଅଛି, ଯାହାକି ହରେକୃଷ୍ଣପୁର ପାଖାପାଖି ଅଞ୍ଚଳରେ 8-10ଟି ମେସିନ୍ ଏଇଭଳିଆ ଅଛି। ପଛପଟେ ସବୁ ଦେଖିପାରୁଛନ୍ତି, ସବୁ କ୍ଷେତମାନ ଅଛି। ଏଠୁ ଆଖୁ ଆଣିକି, ପାଖରୁ ଆଖୁ ଆଣିକି ଏଠି ପେଡ଼ା ହେଉଛି। ପେଡ଼ି ସାରିଲା ପରେ ଲୋକମାନେ ଦେଉଛନ୍ତି। ବହୁତ ବଡ଼ ବଡ଼ ଗ୍ଲାସ୍, ମାତ୍ର 10 ଟଙ୍କା ଲେଖେ, ଯାହାକି ଭୁବନେଶ୍ୱରରେ କି ଆମ ଓଡ଼ିଶାରେ ଯେକୌଣସି ଜାଗାରେ ଖାଇଲେ ବି ପିଇଲେ ବି ସେଇଟା ଗ୍ଲାସ୍କୁ ପଡ଼ିଯିବ 30 ଟଙ୍କା, 40 ଟଙ୍କା ଅତି କମ୍ରେ। ଯଦି ଆପଣମାନେ ମୋର ଭିଡ଼ିଓଟିକୁ ଭଲ ମାନେ ଲଭ୍ ଭଲ ପାଉଛନ୍ତି, ତାହେଲେ ଭରପୁର ମାତ୍ରାରେ ଲାଇକ୍, କମେଣ୍ଟ ଦିଅନ୍ତୁ ଏବଂ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ଅନୁଗ୍ରହ କରିବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଭଳିଆ ଭାବରେ ଭଲ ଭଲ ବ୍ଲଗ୍ ସବୁ ଦେଖିବା ପାଇଁ। ରହୁଛି ଆଜ୍ଞା, ନମସ୍କାର।